ବର୍ଷ ହେଇଗଲା।
କାଇଁ ହ୍ୱାଇଟ୍ ପିନ୍ଧୁଛନ୍ତି?
ଆଉ କ'ଣ କରିବି, ନାହିଁ ତ କିଛି।
ଗ୍ରୀନ୍ କରିଦିଅନ୍ତୁ, ବ୍ଲାକ୍ କରିଦିଅନ୍ତୁ। ବ୍ଲାକ୍, ହଁ, ମାନେ।
ସୋ ନମସ୍କାର ଭାଇମାନେ, ଜୟ ଜଗନ୍ନାଥ। ଯେମିତି ଆପଣ ଦେଖୁଛନ୍ତି, ବହୁତ ବର୍ଷ ପରେ ଆମ ଭାଇ ସାଙ୍ଗରେ ମାନେ ଦେଖା ହେଉଛି, ବହୁତ ଖୁସି ଲାଗୁଛି।
ଜୟ ଜଗନ୍ନାଥ।
ତ ଅନୁଭବ, ବହୁତ ବର୍ଷ ପରେ ମୁଭିଟା ଆମର ମାନେ ତମର ରିଲିଜ ହେଉଛି।
ଆଜ୍ଞା।
ମନେ ଅଛି ତ କୋଉଟା ଲାଷ୍ଟ ଥିଲା?
ଆଜ୍ଞା, ମନେ ଅଛି। ଆପଣ ଆମ ପାଇଁକି ଟ୍ରାଭେଲ କରିକି କୁଆଡ଼େ ଯାଇଥିଲେ?
ଚେନ୍ନାଇ, ଚେନ୍ନାଇ।
ଚେନ୍ନାଇ ଯାଇଥିଲେ by road.
biryani B ଖାଇଥିଲୁ।
ଆଜ୍ଞା।
ସୋ ବର୍ତ୍ତମାନ ଜିନିଷ ହେଉଛି, ବାଙ୍ଗାଲୋରରେ ଓଡ଼ିଆ ଫିଲ୍ମ ରିଲିଜ୍ ହେଇଛି। ଯଦି ଆପଣମାନେ ବାଙ୍ଗାଲୋରରୁ ଓଡ଼ିଆ ରହୁଛନ୍ତି, ତ ବୁକ୍ ମାଇ ଶୋକୁ ଯାଆନ୍ତୁ। ଆପଣଙ୍କ ଘର ପାଖାପାଖି କିଛି ନା କିଛି ଥିଏଟର ରିଲିଜ୍ ହେଇଛି। ସୋ ଡେଫିନେଟଲି ଦେଖନ୍ତୁ ଆଉ ଟିକେ ଭଲ ପାଇବା ଦିଅନ୍ତୁ, କାରଣ ଆମର ଆପଣ ଦେଖିଛନ୍ତି, ଅନୁଭବକୁ ଜାଣିଛନ୍ତି, ଆଉ ମାନେ ତାଙ୍କର ଏଫର୍ଟ ବି ବହୁତ ମୁଭିରେ ଲାଗେ। ପୁରା ଟିମ୍ ବହୁତ ଏଫର୍ଟ ଦେଇଛି।
ମାନେ ମୋ ପାଇଁ କିମ୍ବା ଟିମ୍ ପାଇଁ ଯେତିକି ନୁହଁ, ମାନେ ବହୁତ ଭଲ କଜ୍ ପାଇଁ ସତରେ ଫିଲ୍ମ ବି ହେଇଛି ଏରେ। ଆଣ୍ଡ ମୁଁ ଏତିକି ଆପଣଙ୍କୁ ଆସ୍ୟୋର କରିପାରିବି କି ଫିଲ୍ମ ବହୁତ ଭଲ ଲାଗିବ। ଆଣ୍ଡ ଆମ ସୋସାଇଟି ପାଇଁ, ଆଜିକା ସମୟ ପାଇଁ କି ଏ ସବଜେକ୍ଟ ଆଉ ଏଭଳିଆ କାହାଣୀ ବହୁତ ଜରୁରୀ ଥିଲା। ଆଉ ଓଡ଼ିଆ ସିନେମାକୁ ଯଦି ଆପଣମାନଙ୍କର ସମର୍ଥନ ମିଳିବ, ଯେମିତି ସବୁ ଗତ ଫିଲ୍ମରେ କିଛି ଆପଣ ଦେଇ ଆସୁଛନ୍ତି, ତାହେଲେ ଆମେ ଆହୁରି ଆଗକୁ ବଢ଼ିବାକୁ ସାହସ ପାଇବୁ।
ତ ଏବେ ହିଁ ଯାଆନ୍ତୁ, ବୁକ୍ ମାଇ ଶୋରେ ବୁକ୍ କରନ୍ତୁ। ବାକି ଆମେମାନେ ଏଇନେ ବର୍ତ୍ତମାନ ଯାଉଛୁ ପ୍ରିମିୟର ନା କ'ଣ?
Yes, ଆଜ୍ଞା, ଆମେ ଯିବୁ ଏଇଠି ଅବିକା ସିନେପଲିସ୍ ଶାନ୍ତିନିକେତନ, ତାପରେ ପୁଣି Sarjapur ଯିବାର ଅଛି।
ତ ଅଡିଏନ୍ସକୁ ଦେଖା ହବା। Fame Lido. ଲିଡୋ।
ଆଇନକ୍ସ ଲିଡୋରେ ବି ଯିବାର ଅଛି।
ଲିଡୋ। ଆଜି ଗୋଟେ ଇଭେଣ୍ଟ ବି ଅଛି, ରଜ ପାଇଁ ଗୋଟେ ଇଭେଣ୍ଟ ଚାଲିଛି ବାଙ୍ଗାଲୋର, ସେଠିକି ବି ଯିବେ।
Yes, ସରଜାପୁର।
ତ ଚାଲନ୍ତୁ, ଆଗକୁ କିଛି କିଛି ରେକର୍ଡ କରିବେ, ମୁଁ ଆପଣଙ୍କୁ ଦେଖେଇବି।
ବୁଲୁ ଭାଇ is a darling boy.
Thank you.